ମଧୁମିତା ଆଉ ଫେରିବନି, ମଧୁ ଆଉ ଫେରିବନି ଏକଥା ସତ। କିନ୍ତୁ ମଧୁ ଯିବା ପରେ ମଧୁଙ୍କ ସ୍ୱାମୀ ପିନ୍ଧିଛନ୍ତି ଦଫାର ମାଳ। ଭାରତୀୟ ନ୍ୟାୟ ସଂହିତାର ଧାରା 80 ଅର୍ଥାତ୍ ଯୌତୁକ ନିର୍ଯାତନାର ଦଫା ପିନ୍ଧିଛନ୍ତି ମଧୁଙ୍କ ସ୍ୱାମୀ। 108 ଜୀବନ ହାରିବା ପାଇଁ ପ୍ରବର୍ତ୍ତାଇବା ଏହି ଅପରାଧ, ଏହି ଦଫା ପିନ୍ଧିଛନ୍ତି ମଧୁଙ୍କ ସ୍ୱାମୀ। 103 ହତ୍ୟାକାଣ୍ଡ ଓ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ମାମଲା ହୋଇଛି ରୁଜୁ। ଅର୍ଥାତ୍ ଭାରତୀୟ ନ୍ୟାୟ ସଂହିତାର ଧାରା 80, 108 ଆଉ 103 ଏହି ତିନୋଟି ଦଫା ଆଧାରରେ ମଧୁଙ୍କ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ ହୋଇଛି ଆଉ ଗିରଫ କରାଯାଇଛି। ହଁ, ଶ୍ରୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କୁହାଯାଉଛି। ପ୍ରଥମେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ଶ୍ରୀଧର ଜେନାକୁ ପରେ ଗିରଫ କରିଥିଲା ଆଉ ମଧୁମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ ହୋଇଛି। ଆଉ ଏହାପରେ ଯିଏ ଦିନେ ଯାହାଙ୍କ ପାଇଁ ବରଣ ମାଳ ପିନ୍ଧିଥିଲା, ସେ ଆଜି ଦଫାର ମାଳ ପିନ୍ଧିଛି। ହଁ, ଭାରତୀୟ ନ୍ୟାୟ ସଂହିତାର ଧାରା 80, 108 ଓ 103 ଧାରାର ମାଳ ପିନ୍ଧିଛି ଆଜି ଅଭିଯୁକ୍ତ ଶ୍ରୀଧର। ଉଭୟ 5 ବର୍ଷ ହେଲାଣି ପ୍ରେମ କରି ଆସୁଥିଲେ ଆଉ ପ୍ରେମ ସେତେବେଳେ ସାର୍ଥକ ହୋଇଥିଲା ମାର୍ଚ୍ଚ 1 ତାରିଖରେ। ଉଭୟ ଉଭୟକୁ ଜୀବନ ସାଥୀ ଭାବରେ ଗ୍ରହଣ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇଟି ପ୍ରେମ ପକ୍ଷୀ ମଧୁ ଆଉ ଶ୍ରୀଧର। କିନ୍ତୁ 5 ବର୍ଷର ସମ୍ପର୍କ 5 ମାସ ବି ରହିଲାନି। 5 ମାସ ପୂର୍ବରୁ ଶ୍ରୀଧର ଆଉ କାହାକୁ ଭଲ ପାଇଲେ, ଯାହାକୁ ମଧୁମିତା କୁଆଡ଼େ ଜାଣି ପକାଇଲେ। ଆଉ ଏକଥା ତାଙ୍କୁ ଯେତିକି ବ୍ୟଥିତ କରିନଥିଲା, ପରେ ଜାଣିବାକୁ ପାଇଲେ ଯେ ବାହାଘର ପୂର୍ବରୁ ସ୍ୱାମୀ ଶ୍ରୀଧର ଆଉ କାହାକୁ ବିବାହ କରିଥିଲେ ଆଉ ଛାଡ଼ପତ୍ର ବି ଦେଇଥିଲେ। ଅର୍ଥାତ୍ ଛାଡ଼ପତ୍ରର ସ୍ତ୍ରୀ ହେଉଛି ପ୍ରଥମ, ମଧୁ ହେଉଛି ଦ୍ୱିତୀୟ, ଆଉ ମଧୁ ଥିବାବେଳେ ଆଉ ଯାହା ସହିତ କଥା ହୁଅନ୍ତି ସିଏ କୁଆଡ଼େ ତୃତୀୟ। 1, 2, 3 ଏସବୁକୁ ସହଜରେ ସହିପାରିଲାନି ମଧୁ। ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଲା ଆଉ ତାପରେ ଯାହା ହେଲା ତାହା ଆପଣମାନେ ଜାଣନ୍ତି। ସେ ଭିଡ଼ିଓ, ସେ ଦୃଶ୍ୟ, ସେ କାହାଣୀ ନା ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ଦେଖିପାରିବେ।